ସବୁ ସବୁ କାଟିଦେଲା। ଆଉ ଝିଅ ଯେ ଯେତିକ ମୁନିକା ଆଉ ଯେତିକ।
କାଁ ନା ତ ପଠାଅଲ, ଶାଶୁରେ ପଠାଅ ହେଲା, ଗୋଟେ ଭଲ ବର ପିଲା ଦେଖିକି। ପୂର୍ବପୁରୁଷ ଆଗ କିରେ। ହ୍ୟାଲୋ ଗାଇସ୍, ଗୋଟେ ନୂଆ ବ୍ଲଗ ଆପଣ ସ୍ୱାଗତ କରୁଛି। ତ ମୁଁ ରାଜେଶ। ଆଉ ଗେଲେ ଭାବିବେନି ହେଲା, ଆଜି ବାପାଙ୍କର ଶ୍ରାଦ୍ଧ ହେଉଛି। ତ ଦେଖିପାରିବେ ଚାଲିଛି ଏରା ସବୁ। ଏଇଟା ପାଣି ଫାଣି ହଣ୍ଡା ମଣ୍ଡା ଏତିକି, ଗ୍ୟାସ୍ ଏତିକି ରଖା ହେଲାଣି। ଆଉ ଚାଲିଛି ସେଇଠି କାମ। ଦେଖିବା, ତେତିକି ସବୁ ପରିବା ପତ୍ର କଟା ହେଇଛି। ବଇକି ଧୋଉଛି କେଉଁ ଫୁଲକୋବି ଆଗ ଧୋ, ସାଇଜ ଧୋ, ପୋକ ସେଇଠି ଥିବ ସବୁ। ଏଇଟା ଗୋଟେ ଲଗାଇଗଲା ଏ ପାଣିଟା। ଅଛି। ଏତିକି ସବୁ ଧୋଇବା, କାରଣ ଟିକେ ଭଲ ଲାଗିବନି ନା ଘର ଘର ହେଉଛି ହେଲେ। ତ ପାଇପଟା ଏଇଟା ଲଗେଇବା ଆଡ଼ଜଷ୍ଟ କରିକିରି, ତାପରେ ଧୋଇବା। ଏତିକି ସବୁ ଧୁଆଧୁଇ କରିଦେଲି। ଚାରିଆଡ଼େ କିଣିବା ଓଦା ଫୋଦା ହେଇଗଲା ପୁରା। ମା ସେଇଠି କାଟୁଛି କଦଳୀ ପତ୍ର। ତା ସହ ଯିବା ଭିତରେ କେମିତି ଚାଲିଛି ଦେଖିବା। ଏଇଟା ବସିନି କିଛି, ହେଲେ ସେ ସାମାନ ଅଛି। ଏଣ୍ଡ ମମି ଏଇଠି ବସିକି ଖାଲି ଡିରେକ୍ସନ୍ ଦଉଛି।
ମୁଁ ଏବେ ବିନ୍ସି କାଟିଲି, ସେ ଚଟଣି କଲି, ଦେଖିଲା।
ହଁ, ଭିଡ଼ିଓ କରୁଥିଲି, ପୋଛିବାକୁ ଖାଲି କହିଦେଉଛି। ଏବେ ଭିଡ଼ିଓ କରିବା ବୋଲି କହିକି କାମ କରେଇ ଦବ। ବାପା ପୋଛୁଛି ହେଲା, କଣ ହେଲା ତ ଟମାଟୋ ଧୁଆ ହବ।
ସେଟା କିଛି ନାହିଁ।
ହାତ କାଁ ଦେଖୁଛୁ କୋଉଟା?
ବାବୁ, ତୁ ଚାକୁରି କାଟ।
ଆଉ ଧୋଇଦା ତ ଦେଖିବା, ଏରେ ତାକୁ ଆଳୁ ଧୋଇକିରି କାଟିବାକୁ ପଡ଼ିବ। ଆଉ ପାଞ୍ଚଟା ପୁଅ, 10ଟା ଝିଅ ହଉ।
ମୁଁ ଆପଣଙ୍କୁ ରାସବାବୁ ଚ୍ୟାନେଲକୁ ସ୍ୱାଗତ କରୁଛି।
ହଁ ହଁ, କହ।
ସ୍ୱାଗତ କରିନି ଆଉ କଣ କରୁଛି?
ହଁ, କହୁନୁ, କହ।
ମୁଣ୍ଡ ଟେକୁଛି।
ହଁ, ହଉ, କହ କହ, ତାପରେ କହ।
ତାପରେ କଣ କହିବି? କହ, ମତେ ଟିକେ ଶିଖେଇ ଦେଲେ।
ବୋଲେ ତୁ ତ କହିଲୁ, ତୁ କହୁ ବୋଲେ ଆଉ ମୁଁ କିଅଣଟା ଶିଖିବ? ମୋତେ ଆଉ ଥରେ ମୁଁ କହିନଥାନ୍ତି।
ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ଟିକେ ଭଲସେ କମେଣ୍ଟ କରନ୍ତୁ। ଲାଇକ୍ କରିବେନି କି ସବସ୍କ୍ରାଇବ୍ କରିବେନି ହେଲା।
ଆଉ ତ ଘଇତାଟା କରିବ ବୋର୍ଡ ଜାଣିକିରି କର ତ କି ଏଇନି ଏଇନି କାଟୁଛୁ ଯୋ। ଦାଢ଼ ନାହିଁ କେନ୍? ଦାଢ଼ ନାହିଁ, ଏଇଟା ନାଇଁ କାଟୁ। ସେ ତାକୁ ଡାକୁ ଦେ। ତାହେଲେ ଏଇଟା କାଟେ, ସେଇଟା ଦାଢ଼ ଅଛି, ଏଇଟା ଟିକେ ଜଲ୍ଦି କାଟିବ। ଏଇଟା ଛତୁଟାକୁ କାଟିବାକୁ କିଛି ସମୟ ଲାଗୁଛି କି? ଏଇଟା ହେଉଛି ତେଲ ଫେଲ ପରେ ଏଇଠି ରୋଷେଇ କରାହବ। ଘର ଭିତରେ ମାନେ ଗ୍ୟାସ୍ ଅଧିକ। ପିଆଜ କାଟି କାଟି କାନ୍ଦ ଲାଗିଲାଣି, ମୋ ଆଖିରେ ପଡ଼ିଲାଣି। କାନ୍ଦ ନା ତ ପଠାଅଲ, ଶାଶୁରେ ପଠାଅ ହେଲା, ଗୋଟେ ଭଲ ବର ପିଲା ଦେଖିକି ପଠାଅ। କାନ୍ଦୁଛି ଆଉ ଥରେ। ଏ ତୋ କଟାଇଲ। ଏ ଗାଡ଼ିଟା ଧରିକି ଯିବା, ଖଲିପତ୍ର ଟିକେ ଆଣିବାରି। ସବୁ ଆଣିଲେ, ଖଲିପତ୍ର ଆଣିବାକୁ ଭୁଲି ଯାଇଥିଲେ, ତ ଏବେ ଯାଇକିରି ଆଣିବା ହାରି। ଚାଲ। ଏଇଆରେ ଏଇଟା RGB light ପୁରା ଜଳୁଛି, ଟିକେ ଆଉ ଚେଞ୍ଜ ହେଉଛି। ପଳେଇଲେ ଆଉ କିଛି ଭିଡ଼ିଓ କରିନି, ତନ୍ଦ୍ରା ହେଇଯାଇକିରି ଆଇଲି ହେରି ଧରିକିରି।
ଏଠାରେ ପିଠା କରିବା ଆରମ୍ଭ ହେଇଗଲାଣି ଆପଣଙ୍କର। ହଁ, କେଉଁ ବାଟ? ତାପରେ ଆଉ କିଏ କିଏ କଲ?
ମୁଁ କିଛି କଲି।
ମାମା ବିନ୍ଦୁ ଜିନୁ ଲାଗିଲେ। ମାମା ପିଆଜ, ପିଠା ଦଳିଲା, ଟମାଟୋ ସବୁ ପିଆଜ ସବୁ କାଟିଦେଲା।
ଆଉ ଝିଅ ଯେ ଯେତିକ ମୁନିକା ଆଉ ଜଣକ ନାଇଁ, ଛତୁ ପନିର, ଛତୁ ପନିର।
ଏବେ ଖଲିଆ ରିଜେକ୍ଟ ବାହାରିଲା, ରିଜେକ୍ଟ ଗୁଡ଼ା ସବୁ ରିଟର୍ନ କରିଦେ, ପେପର ପ୍ଲେଟ୍ ଧରିକି ପଳେଇବା। ସେଟା ଖାଲି ଗୋଟେ ସ୍ମେଲ୍ ହେଉଛି ହେଲେ ଆଣିବା କଥା ନାହିଁ ଯେ। ଏ ଦେଖିବା, ଧୋଇକିରି ଆଣିବା ହାରି, ଆଉ କ'ଣ କରିବା? ଆଉ ଏଇନେ ରିଜେକ୍ଟରେ ତିନି ଚାରିଟା ନାହିଁ ପକେଇଲେ ଲାଭ ନାହିଁ। 80 ଟଙ୍କା ନାଇଁ ଗୋଟେ ଗୋଟେ ପକେଟ ଅଛି। ଛାଡ଼, ଦେଖିବା।
ଝିଅ।
କେମିତି ଲାଗୁଛି? ଆଉ ଭଲ ଲାଗିନଥାଏ, ସେତିକି ଲାଗିକି କରିଥିଲେ। କାଟିକି ରଙ୍ଗ ରଙ୍ଗ ପଡ଼ିଯାଇଛି। କାରଣ ସେ ଆଚୁରେ ଲାଗୁଥିଲି।
ହାତଟା କୁଣ୍ଡେଇଲେ ତାକୁ ବାଡ଼େଇବାକୁ ଇଚ୍ଛା।
ବାଡ଼ୁ ଚାପଡ଼ା ବାଡ଼େଇଲା, ସେ ବାଜିଲେ ଯେ ଚିଲି କିଆଁ ଏତେ ଆଗ?
ଟିକେ ତ ଖାଇଦିଅ, କେତେ ଖାଇଦିଅ?
କିଅଣ?
ତିନିଟା ହେଲାନି ଖାଉଛୁ, ସେଟା ତ କାଇଁ କହୁନୁ?
କିଅଣ?
ତିନିଟା ହେଲାନି ଖାଉଛୁ।
ତିନିଟା ହେଲାଣି ଖାଇଲେ। ଆଗରୁ ଯୋଉ ଖାଇ ଦେଇଥିଲୁ ପିଠା, ଆଗ ଦୁଇ ତିନିଟା ପିଠା ଖାଇଲୁ।
ଗୋଟେ ହେଲେ ଖାଇଦିଅ ତାର।
ମାଜୁଛି। ଆରେ ବସ ଏଇଠି। ରନ୍ଧା ରାନ୍ଧି ହେଲା ପରେ ଏତିକି ଖାଲି ବଇଲା ଏକା ହଉଥିଲୁ ଝିଅ, ତୁ ଦଉନୁ। ଏ କହିଦେଲେ ହଁ ଦୋ। ପୁଣି ଥରେ ଆଉ ଥରେ ବସି ପଡ଼ିଲି ଖାଇବାକୁ। ଆଲୋ ଖାଉ, କାଜୁ ଖାଇଦେ ତ ଇଏ ଦେଖିଦେବି। ଓକେ, ନ ଖା, ଖାଇବ କିଏ? କାଜୁ ଆଡ଼େ କାଣା ଯାଉଛୁ? ଏ ମୁଁ ବାଛି ବାଛି ଆଣିଛି।
କାଜୁ ମୋତେ ଇଚ୍ଛା ନାହିଁ ରେ।
ସତ୍ୟ ସତ୍ୟ ଯା। ଏଠାରେ ଟିକେ ବସିଛି, ପବନ ଫବନ ହେଉଛି, ଦେଖିପାରୁଥିବେ ସୂର୍ଯ୍ୟ ସେପଟ ସେଠି କେଉଁ ଟାଇପ୍ର ସେଟ୍ ହେଉଛି, ୟାନି ସନସେଟ୍ ହେଉଛି। ତ ଏଠାରେ ବସିକିରି ପବନ ଫବନ ଟିକେ ନିଆ ନିଆ ହେଉଛି। ଆଉ ତୁ ତ ଲାଗିଲା, ଖାଇ ପକେଇଲି ଆଉ ଥରେ। ତ ସକରଓଳି ଖାଇବାରେ ହେଲେ ସେ ଜଣେ ବସିଥିଲେ, ତ ସେଇଟା ପାଇଁ ମୁଁ ଆଉ କିଛି କରିପାରିଲିନି, ଖାଲି ସେମିତି ଖାଇଲି, ଭିଡ଼ିଓଟା କଲି ହେଲା। କାହ୍ନା ଆହୁରି ବସିଥିଲେ ଯେ ସେ କାହିଁକି ଗୋଟେ ଧଦାଟେ ବସିଥିଲେ, ଆଉ କିଛି ମୁଁ ହେଇପାରିନଥିଲି। ଛାଡ଼ା। ଆଉ ଦେଖନ୍ତୁ କେତେ ଆଉ ଆସିକି ଖାଉଛନ୍ତି। ଏଠି ଦିଆହେଇଛି। ଏଇ ଯୋଉ ପୂର୍ବପୁରୁଷ ଆଗ କିରେ। ଫୁଲାକା ଆଣିକିନି ପକଉନଥରେ, ଆମ ଦିକେ ଦେବାକୁ ନାହିଁ, ତମେ ପକଉଛ। ଏ ଗାଡ଼ିରୁ ଗାଡ଼ିଲା କିରେ ଶେଷରେ? ଦେ ରେ ଦେ, ତଳୁ ଦେ ରେ, ଗୋଟେ ଦେ। ପଳି ଯାଇଛି, ଯୋଉଟାକି ଆମ ଭାଗ୍ୟ ଭଳିଆ। ଆମେ ଆଞ୍ଚୁରି ମାଲାକୁ ପକା ଆଜି ପିଆ।
ଢାଳ, ମୁଁ ଢାଳି ପାରିନି। ତମ ବୋତଲ ଦେଇଯାବି ଲୋକେ।
तू समझा? हाँ। नहीं, तू समझा नहीं।
ବୋତଲ ଧରେ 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 ଧରେ।
ଆବେ ବୋତଲ। ଢାଳି ପାରୁନି।
ଏବେ ଯିବାରି ଭୋଜି ଖାଇବା। ଆଉ ଭୋଜି ଦୁଇଟା ଅଛି, ଦେଖିବା ଗୋଟେ ଆଡ଼େ ଖାଇବା, ଗୋଟେ ଆଡ଼େ ତାପରେ ଯିବା। ହଁ, ଚାଲ ଯିବା। ବର୍ତ୍ତମାନ ଆମେ ପଳେଇ ଆସିଛୁ, ଆମେ ଭୋଜି ଖାଇବାକୁ। ଫାର୍ଷ୍ଟ ଟାଇମ୍ ଏତେ ଜୋରିଆ କହୁଛି, କାରଣ ହାଁ।
ଖାଇବାକୁ ଆଇଛୁ। ଭୋଜି ଖାଇବା ଯେ ନେଙ୍ଗି ଖାଇବାକୁ ଆଇଛୁ?
ନା, ନେଙ୍ଗିଆ ନାଇଁ, ପଇସା ଦେଇଛି 50 ଟଙ୍କା।
କାଇଁ, ମୁଁ ଦେଖିନି ତ।
ନା, ଦେଇନି, ଏବେ ଦେଖି।
ସବସ୍କ୍ରାଇବର ଆମେ।
ତୁ କି ସବସ୍କ୍ରାଇବର ରେ? ତୁମର ନିଜର ସାଙ୍ଗ।
ନାଇଁ, 200 ଟଙ୍କା କଣ ହବ?
ନାଇଁ, ଜାଣିଛନ୍ତି।
ତୁ କ୍ଷୀରି ଖାଉନୁ ପରା।
ଆଜି ତୁ କହିଲୁ ତ ମଗେଇଦେଲି ଆଉ।
ମିଛରେ।
ଆଉ ଖାଉନହେଲେ ତ କହୁ, ଆଉ ନେଙ୍ଗଉଛି। ଏ ନାଇଁ ନାଇଁ, ତୁ ଆମିଷ ଖାଇଦେ, ମୋ ଭାଗଟା ତାକୁ ଦେଇଦିଅ ହେଲା, ତାକୁ ଦେଇଦେ। ନାଇଁ, ତୁ ଖା।
ନା, ମୁଁ ଖାଉନି ଆମିଷ।
ହୁଁ।
ଖାଉନି ଆମିଷ।
ଆଜ୍ଞା, ମୋଟ ଶିଖିଲୁ ନା କି?
ନାଇଁ ନାଇଁ।
ହଁ, ମୋଟା।
ଦେଖ, ମୁଁ ଖାଉନି, ସତ ଆମିଷ ଖାଉନି।
ଚାଖିବାକୁ ଚାଖିବାକୁ ଚାଖିବାକୁ।
ଆମିଷ ଖାଉନି, ସଂକ୍ରାନ୍ତି ମାନେ ଘରେ ଶୋଇଯାଉଛି।
ଆଉ ଗୋଟେ ଭୋଜି ଖାଇବା ପଳେଇ ଆଇଲୁ ଏଣ୍ଡ ଏଠାରେ ହେଲେ ଭୋଜି ଖାଇବା ଚାଲ। ଓ ଭାଇ, ପଡ଼ିଆ ଦୂରେ। ତ ଯୋଉଟା ଖାଉନି ସେଇଟା ଗଦାଡ଼ ଧରି ପଳେଇ ଆଇଲା। କୁହ, ସେଇଠି ତ ଖାଇକି ଚାପିକି ଆଇଲେ, ଏବେ ଆଉ ଥରେ ଚାପି ଦିଅ। ପାମ୍ପଡ଼ ଖା, ପାମ୍ପଡ଼।
ସେଠି ଦିଲ୍ଲୀ ପେରାରେ ମୋ ପାମ୍ପଡ଼ ମୁଁ ତତେ ଦେଇଥିଲି।
ଓହୋ, ତୋ ପାମ୍ପଡ଼ ତ ମତେ ଦେଇଥିଲୁ।
ତମେ ଜମା ଖାଇବା ଖାଉଛ, ଡବଲ ଖିଆ ପକଉଛ, ଡବଲ ଭାତିଆ ରାତି ଡବଲ ଭାତିଆ ପକଉଛ।
ହେଲେ ତୋର ବ୍ୟବହାର ନ ଦେଇକିରି ଘରକୁ ପଳେଇ ଆସିଲି।
ନାଇଁ, ନାନୀ କହିଲେ ଆମେ ନହେଲା କାଇଁ।
ସବୁ ସବୁ ଏତିକି ବଳିକିଛି। ତ ଭିଡ଼ିଓଟିକୁ ଆଉ ଛାଡ଼, ଜାଣିଛ ତ, କରିଦବ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦବ।
ହଁ, ପିଲା ବାବୁ ଆଉ ରାତିରେ ଭୋଜି ମୁଁ କହିଲି କହିଦ।
Bye bye. କଥା ବନ୍ଦ ହଉନି।
ତାଙ୍କୁ କହିଲେ ବା ବୋଉ କହିଲେ ଧରିକି ଆସୁନି।